ଶୁଭ ସକାଳ। ଆଜି ହେଉଛି 1 ଏପ୍ରିଲ, ସୋମବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, 75,000 ଛୁଇଁବ ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ରକେଟ ବେଗରେ ଦର ବଢ଼ି ଚାଲିଛି। ଗତ 6 ମାସ ମଧ୍ୟରେ ସୁନା 11,000 ଟଙ୍କା ମହଙ୍ଗା ହେଲାଣି। ଏବେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 70,000 ପାଖାପାଖି ହେଲାଣି। ଆସନ୍ତା ଆର୍ଥିକ ବର୍ଷ 2024-25ରେ ସୁନା ଦର 75,000 ସ୍ତର ଛୁଇଁପାରେ ବୋଲି ଅନୁମାନ କରିଛନ୍ତି ବିଶେଷଜ୍ଞ। କମୋଡିଟି ମାର୍କେଟ ଏକ୍ସପର୍ଟଙ୍କ ମତ ଅନୁସାରେ 2024-25 ଆର୍ଥିକ ବର୍ଷ ସୁନା ଦରରେ ବୃଦ୍ଧି ଧାରା ଜାରି ରହିବ। ଖବର ନମ୍ବର 2, ଆରମ୍ଭ ହେଲା ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଆରମ୍ଭ ହେଲା ମେଟ୍ରୋ ରେଳ କାମ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ଡିପୋ କାମ ଆରମ୍ଭ ହୋଇଛି। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପଥ ନିର୍ମାଣ ହେବ। ଏଥିପାଇଁ 6255 କୋଟି ଟଙ୍କା ଖର୍ଚ୍ଚ ହେବ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ପକ୍ଷରୁ ତିନୋଟି ପର୍ଯ୍ୟାୟରେ 19ଟି ମେଟ୍ରୋ ଷ୍ଟେସନ ସହ ମେଟ୍ରୋ ରେଳପଥ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ଖବର ନମ୍ବର 3, ବଢ଼ୁଛି ଏସି ବେପାର। ଏଥର 800 କୋଟି, ଗତ ବର୍ଷ ତୁଳନାରେ 30% ଅଧିକ। ଓଡ଼ିଶା ସମେତ ଦେଶରେ ଏବେ ଖରାଦିନ ଆରମ୍ଭ ହୋଇଯାଇଛି। ରାଜ୍ୟର କେତେକ ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଭଳି ସ୍ଥିତିରେ ରାଜ୍ୟରେ ଏସି ବିକ୍ରି ବଢ଼ିବା ଆରମ୍ଭ ହୋଇଯାଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ 25ରୁ 30% ଅଧିକ ଏସି ବିକ୍ରି ହେବ ବୋଲି ଅନୁମାନ କରାଯାଉଛି। 2024ରେ ପ୍ରାୟ 2,40,000 ୟୁନିଟ୍ ଏସି ବା ପ୍ରାୟ 800 କୋଟି ଟଙ୍କାର ଏସି ବିକ୍ରି ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଖବର ନମ୍ବର 4, ଚାରି ଜଣଙ୍କୁ ପ୍ରଦାନ କରାଗଲା ଭାରତ ରତ୍ନ ସମ୍ମାନ। ଚାରି ଜଣଙ୍କୁ ମରଣାନ୍ତର ଭାବେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ସମ୍ମାନ ପ୍ରଦାନ କରାଗଲା। ଚୌଧୁରୀ ଚରଣ ସିଂ, କର୍ପୁରୀ ଠାକୁର, ଏମ୍.ଏସ୍. ସ୍ୱାମୀନାଥନ, ପି.ଭି. ନରସିଂହ ରାଓଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ଲାଲକୃଷ୍ଣ ଆଡଭାନୀଙ୍କୁ ତାଙ୍କ ବାସଭବନରେ ଭାରତ ରତ୍ନ ପ୍ରଦାନ କରାଗଲା। ସେ ଅସୁସ୍ଥ ଥିବାରୁ ଗତକାଲି ସମାରୋହରେ ଯୋଗ ଦେଇ ପାରିନଥିବା ନେଇ ସୂଚନା ରହିଛି। ସେଥିପାଇଁ ତାଙ୍କୁ ବାସଭବନରେ ସମ୍ମାନିତ କରାଯାଇଛି। ଖବର ନମ୍ବର 5, ଆସିଲା 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର। ମେ 6ରୁ ଜୁନ୍ 17 ସ୍କୁଲରେ ଖରାଛୁଟି। ଆସିଲା 2024-25 ଶିକ୍ଷାବର୍ଷ କ୍ୟାଲେଣ୍ଡର। 2024 ଶିକ୍ଷାବର୍ଷ ପାଇଁ ପ୍ରକାଶିତ କ୍ୟାଲେଣ୍ଡରରେ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ମେ 6ରୁ ସ୍କୁଲରେ ଖରାଛୁଟି। ଓସେପା ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଚଳିତ ବର୍ଷ ମେ 6 ତାରିଖରୁ ସ୍କୁଲରେ ଖରାଛୁଟି ଆରମ୍ଭ ହୋଇ 17 ଜୁନ୍ ପର୍ଯ୍ୟନ୍ତ ଛୁଟି ରହିବ। ତେବେ ଶିକ୍ଷା କ୍ୟାଲେଣ୍ଡରକୁ କଡ଼ାକଡ଼ି ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 6, ଭାରତକୁ ବିକଶିତ କରିବା ଆମର ଦାୟିତ୍ୱ, ବ୍ୟବସାୟୀମାନଙ୍କୁ ଅପିଲ କଲେ ମୁକେଶ ଅମ୍ବାନୀ। ଦେଶର ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ କହିଛନ୍ତି ଯେ ବ୍ୟବସାୟୀମାନେ ଦେଶକୁ ମଜବୁତ କରିବା ଦିଗରେ କାର୍ଯ୍ୟ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଦେଶକୁ ବିକଶିତ କରିବାର ଲକ୍ଷ୍ୟ ସ୍ଥିର କରିଛନ୍ତି। ଏହି ଲକ୍ଷ୍ୟ ହାସଲ କରିବାରେ ବ୍ୟବସାୟ ଜଗତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଖବର ନମ୍ବର 7, ଭାରତୀୟ ନୌସେନାଙ୍କୁ ଧନ୍ୟବାଦ ଜଣାଇଲେ ପାକିସ୍ତାନୀ ମତ୍ସ୍ୟଜୀବୀ। ଭାରତୀୟ ନୌସେନା ଆରବ ସାଗରରେ ପୁଣିଥରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏଠାରେ ଭାରତୀୟ ନୌସେନାମାନେ ସମୁଦ୍ର ଲୁଟେରାଙ୍କୁ ଏକ ଉଚିତ ଶିକ୍ଷା ଦେଇଛନ୍ତି। ଏହି ସମୁଦ୍ର ଲୁଟେରାମାନେ ମାଛ ଧରାଳି ଇରାନୀ ଜାହାଜକୁ ହାଇଜ୍ୟାକ୍ କରିନେଇଥିଲେ। ଏଥିରେ 23 ଜଣ ପାକିସ୍ତାନୀ ନାଗରିକ ମଧ୍ୟ ଥିଲେ। ଭାରତୀୟ ନୌସେନାଙ୍କୁ ଏହି ଖବର ମିଳିବା ମାତ୍ରେ ତୁରନ୍ତ ସେହି ଜାହାଜ ପଛରେ ଯାଇଥିଲେ। ଏହାପରେ ଭାରତୀୟ ନୌସେନା 23 ଜଣ ପାକିସ୍ତାନୀ ନାଗରିକଙ୍କୁ ଉଦ୍ଧାର କରିବା ସହ 9 ଜଣ ସମୁଦ୍ର ଲୁଟେରାଙ୍କୁ ଆତ୍ମସମର୍ପଣ କରିବା ବାଧ୍ୟ କରାଇଥିଲେ। ଭାରତୀୟ ନୌସେନାଙ୍କର ଏପରି ଶକ୍ତି ପ୍ରଦର୍ଶନ ଦେଖି ପାକିସ୍ତାନୀ ମତ୍ସ୍ୟଜୀବୀ ଆଶ୍ଚର୍ଯ୍ୟ ହୋଇ ଇଣ୍ଡିଆ ଜିନ୍ଦାବାଦର ସ୍ଲୋଗାନ ଦେଇଛନ୍ତି। ଖବର ନମ୍ବର 8, ପରୀକ୍ଷା ଫଳ ସହ ମିଳିବ ଭୋଟର ଆଇଡି। ଆଗାମୀ ଦିନରେ 18 ବର୍ଷ ପୂରଣ କରିଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱତଃ ଭୋଟର ପରିଚୟ ପତ୍ର ମିଳିବ। ଭାରତୀୟ ନିର୍ବାଚନ ଆୟୋଗ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଇସିଆଇଙ୍କ ସୂତ୍ରରୁ ଜଣାପଡ଼ିଛି, 18 ବର୍ଷରେ ପଦାର୍ପଣ କରିଥିବା ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଭୋଟର ପରିଚୟ ପତ୍ର ପାଇଁ ଆଗୁଆ ଆବେଦନ କରିପାରିବେ। ଆୟୋଗ ଏ ଦିଗରେ କାର୍ଯ୍ୟ କରୁଥିବା ଭାରତର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିକଟରେ କହିଥିଲେ। ଯାହାଫଳରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷାଫଳ ସହିତ 18 ବର୍ଷ ପୂରିଥିବା ଛାତ୍ରଛାତ୍ରୀମାନଙ୍କୁ ଭୋଟର ପରିଚୟ ପତ୍ର ମଧ୍ୟ ଉପଲବ୍ଧ କରାଯାଇପାରିବ। ଯୋଜନାକୁ ଲାଗୁ କରିବା ପାଇଁ ଆୟୋଗ ଏହାର ରୂପରେଖ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ପାଇଁ ଆବେଦନ କରିବା ସମୟରେ ଭୋଟର ଆଇଡି କାର୍ଡ ପାଇଁ ମଧ୍ୟ ଆବେଦନ କରିବେ।
ଖବର ନମ୍ବର 9, କୋଲକାତାରୁ ଚୋରା ଚାଲାଣ ହେଉଥିଲା ସୁନା, କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ହେଲା ଜବତ। କୋଲକାତାରୁ ଚାଲାଣ ବେଳେ କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଶନିବାର ସନ୍ଧ୍ୟାରେ 9 କିଲୋରୁ ଅଧିକ ବିଦେଶୀ ସୁନା ଜବତ ହୋଇଛି। ଏହି ଚାଲାଣ ଘଟଣାରେ ଡିଆର୍ଆଇ ସୁନା ବିସ୍କୁଟ ଓ ଏକ କାର ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏକ କାର ଯୋଗେ କୋଲକାତାରୁ ସୁନା ଚୋରା ଚାଲାଣ ହେଉଥିବା ନେଇ ଡିଆର୍ଆଇକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଏହି ଆଧାରରେ ଡିଆର୍ଆଇର କର୍ମଚାରୀମାନେ କଟକ ଜିଲ୍ଲା ମଙ୍ଗୁଳି ଟୋଲ୍ ପ୍ଲାଜା ନିକଟରେ ଛକି ବସିଥିଲେ। ସୁନା ଚାଲାଣ ହେଉଥିବା କାର ଯେତେବେଳେ ଘଟଣାସ୍ଥଳକୁ ପହଞ୍ଚିଥିଲା, ଏଠାରେ ଥିବା କର୍ମଚାରୀମାନେ କାରକୁ ଅଟକାଇଥିଲେ। ଯାଞ୍ଚ ବେଳେ କାର ଭିତରୁ 9180 ଗ୍ରାମର ସୁନା ବିସ୍କୁଟ ମିଳିଥିଲା, ଯାହାର ମୂଲ୍ୟ 6,44,46,146 ଟଙ୍କା ହେବ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ଡିଆର୍ଆଇ। ଚୋରା ଚାଲାଣ ହେଉଥିବା ଗାଡ଼ି ବି ଜବତ କରାଯାଇଛି। ଖବର ନମ୍ବର 10, ପୁଣି ଅଡୁଆରେ ୟୁଟ୍ୟୁବର ଏଲଭିସ୍ ଯାଦବ। ପୁଣି ଅଡୁଆରେ ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି 2ର ୱିନର ଏଲଭିସ୍ ଯାଦବ। ନିଜର ଏକ ମ୍ୟୁଜିକ୍ ଭିଡିଓରେ ନିଷିଦ୍ଧ ଘୋଷିତ ସାପଙ୍କୁ ବ୍ୟବହାର କରିବା ଅଭିଯୋଗରେ ଦାୟର ହୋଇଛି ମାମଲା। ଏଲଭିସ୍ଙ୍କ ଭିଡିଓକୁ ନିଷିଦ୍ଧ କରିବା ଲାଗି ପ୍ରାଣୀ ଅଧିକାର କର୍ମୀ ସୌରଭ ଗୁପ୍ତା କୋର୍ଟଙ୍କ ନିକଟରେ ଅନୁରୋଧ କରିବା ପରେ ଗୁରୁଗ୍ରାମ ପୋଲିସରେ ଦାୟର ହୋଇଛି ଏଫଆଇଆର୍। ସାଂସଦ ମାନେକା ଗାନ୍ଧୀଙ୍କ ସହ ପିପୁଲସ୍ ଫର୍ ଆନିମଲ ସଂଗଠନର କାର୍ଯ୍ୟରତ ସୌରଭ କହିଛନ୍ତି, ଏକ ଭାଇରାଲ ଭିଡିଓରେ ଏଲଭିସ୍ ଓ ଅନ୍ୟ 50 ଜଣ ସାପଗୁଡ଼ିକ ସହ ଭିଡିଓରେ ଦେଖାଯାଉଛନ୍ତି। ଏହି ସାପଗୁଡ଼ିକୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁସାରେ ନିଷିଦ୍ଧ ଘୋଷଣା କରାଯାଇଛି। ଏଲଭିସ୍ଙ୍କ ସହ ଗାୟକ ରାହୁଲ ଯାଦବ ଓରଫ ଫଜଲପୁରିଆଙ୍କ ନାମରେ ଏଫଆଇଆର୍ ଦାୟର ହୋଇଛି। କିଛି ଦିନ ପୂର୍ବରୁ ସାପ ବିଷ ମାମଲାରେ ଏଲଭିସ୍ଙ୍କୁ ଗିରଫ କରିଥିଲା ନୋଏଡା ପୋଲିସ। ଗିରଫ ହେବା ପରେ 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ହୋଇଛନ୍ତି ଏଲଭିସ୍।